ରାଜ୍ୟ ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଦୁଇଟି ରାପିଡ୍ ରେସ୍ପନ୍ସ ଟିମ୍କୁ ଏମ୍ସର ପଠାଯାଉଛି ବାଲେଶ୍ୱର ଏବଂ ଭଦ୍ରକକୁ, ଯେଉଁଠି ସର୍ଭେଲାନ୍ସ ଏବଂ କ୍ଲଷ୍ଟର କଣ୍ଟେନମେଣ୍ଟ ଆକ୍ଟିଭିଟି ଉପରେ ଏମାନେ ନଜର ରଖିବେ। ଦୁଇଟି ରାପିଡ୍ ରେସ୍ପନ୍ସ ଟିମ୍କୁ ବର୍ତ୍ତମାନ ସମୟରେ ପଠାଯାଉଛି। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଯାଉଛନ୍ତି ଏମ୍ସର এই ଦୁଇଟି ଟିମ୍। କଣ୍ଟେନମେଣ୍ଟ ଜୋନ୍ ତା ସହିତ ସର୍ଭେଲାନ୍ସ କରିବେ, ଅର୍ଥାତ୍ ନଜର ରଖିବେ ପ୍ରତ୍ୟେକଟି ସ୍ଥିତି ଉପରେ। ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ ସନ୍ଧ୍ୟା ସମୟର ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ସନ୍ଦିଗ୍ଧଙ୍କ ଯାଞ୍ଚ ସହିତ ଅବରୋଧ ଅଞ୍ଚଳ ଉପରେ ଏମାନେ ନଜର ରଖିବେ। ସେଭଳି ଭାବରେ ଗୋଟିଏ ଦିନରେ ଯେତେବେଳେ ଯାଜପୁରରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେତେବେଳେ ପ୍ରିନ୍ସିପାଲ ହେଲ୍ଥ ସେକ୍ରେଟାରୀ ଯିଏ ରହିଛନ୍ତି ନିକୁଞ୍ଜ ଧଳ, ସେ ରାଜ୍ୟ ଷ୍ଟେଟ୍ ସର୍ଭେଲାନ୍ସ ଅଫିସର ଏବଂ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯାଜପୁର ଯିବା ପାଇଁ ଏବଂ ସେଠାରେ ସର୍ଭେଲାନ୍ସ ଆକ୍ଟିଭିଟି ଅର୍ଥାତ୍ ମନିଟରିଂ କେଉଁଭଳି ଭାବରେ କରାଯାଇପାରିବ, ଅଧିକରୁ ଅଧିକା ଲୋକଙ୍କ ଉପରେ ନଜର ରଖାଯାଇପାରିବ, ନମୁନା ପରୀକ୍ଷା କରାଯାଇପାରିବ ଏବଂ କଣ୍ଟେନମେଣ୍ଟ ମେଜର ଅର୍ଥାତ୍ କେଉଁ ଅଞ୍ଚଳକୁ ଅବରୋଧ କରାଯିବ, ଫଳରେ ଏହା ନୂଆ ନୂଆ ଅଞ୍ଚଳକୁ ବ୍ୟାପିବ ନାହିଁ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ, ନିର୍ଣ୍ଣୟ ନେବା ପାଇଁ ଗ୍ରହଣ କରାଯାଉଛି, ଯେଉଁଠି ତିନୋଟି ଜିଲ୍ଲା ଉପରେ ସ୍ପଷ୍ଟ ଭାବରେ ନଜର ରଖାଯାଉଛି। ଗୋଟିଏ ନିଷ୍ପତ୍ତି ହେଉଛି ଯାଜପୁରକୁ ପଠାଯାଉଛି ଷ୍ଟେଟ୍ ସର୍ଭେଲାନ୍ସ ଅଫିସର ଏବଂ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍କୁ ଏବଂ ଅନ୍ୟ ଦୁଇଟି ଜିଲ୍ଲା ଅର୍ଥାତ୍ ବାଲେଶ୍ୱର ଏବଂ ଭଦ୍ରକ ପାଇଁ ଏମ୍ସର ଦୁଇଟି ରାପିଡ୍ ରେସ୍ପନ୍ସ ଟିମ୍କୁ ପଠାଯାଉଛି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଉପରେ ସରକାରଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। ଏମ୍ସର ରାପିଡ୍ ଆକ୍ସନ ଟିମ୍ ଯାଉଛନ୍ତି ଆଉ ରାଜ୍ୟ ସରକାରଙ୍କର ଷ୍ଟେଟ୍ ସର୍ଭେଲାନ୍ସ ଅଫିସର ଏବଂ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍କୁ ପଠାଯାଉଛି। ତିନି ଜିଲ୍ଲାରେ ସ୍ଥିତିକୁ କେଉଁଭଳି ଭାବରେ ନିୟନ୍ତ୍ରଣ ଅଣାଯାଇପାରିବ ଏବଂ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ରହୁଛି।